ସେପଟେ ବାତ୍ୟା ଫନି ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। 879ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। 20ଟି ଓଡ୍ରାଫ୍ ଏବଂ 28ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। କଟକସ୍ଥିତ ମୁଣ୍ଡୁଳିରୁ 9ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। 2ଟି ଟିମ୍ ଭଦ୍ରକ, 3ଟି ଟିମ୍ ଜଗତସିଂହପୁର, 3ଟି ଟିମ୍ ପୁରୀ ଏବଂ ଗୋଟିଏ ଟିମ୍ ବାଲେଶ୍ୱର ଜିଲ୍ଲା ଯାଇଛନ୍ତି। ସହଯୋଗ ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ପ୍ରସ୍ତୁତ ଅଛନ୍ତି ନୌସେନା ଏବଂ ବାୟୁସେନା ଟିମ୍। ଆସନ୍ତାକାଲିଠୁ ବର୍ଷା ସମ୍ଭାବନା ଥିବାରୁ ଉପକୂଳ ଏବଂ ତଳି ଅଞ୍ଚଳରୁ ଆରମ୍ଭ ହେବ ସ୍ଥାନାନ୍ତରଣ ପ୍ରକ୍ରିୟା। ସେଭଳି ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟାଦେଶ ପର୍ଯ୍ୟନ୍ତ ପରୀକ୍ଷାକୁ ବି ସ୍ଥଗିତ ରଖାଯିବ। ସେଭଳି ରାଜ୍ୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦେବେ। ଏନେଇ ସମ୍ପୃକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସରକାରଙ୍କୁ ଜଣାଇବେ।
ଓଡ଼ିଶାରେ 879 ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଲୋକମାନେ ତାଙ୍କର ଯେଉଁ ଲାଇଫ୍ ଷ୍ଟକ୍ ସହିତ ସେମାନେ ସେଠାରେ ରହିପାରିବେ ଏବଂ ସେଇ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ବନ୍ୟା ଏବଂ ହାଇ ୱିଣ୍ଡ ସ୍ପିଡ଼କୁ ମଧ୍ୟ ରେଜିଷ୍ଟ କରିପାରିବ ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 1000ରୁ ଅଧିକ ଲୋକ ରହିପାରିବେ। ସରକାରୀ କର୍ମଚାରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ନିୟୋଜିତ ଅଛନ୍ତି ଏବଂ ମୁଖ୍ୟ କିଛି ସିନିୟର ଯେଉଁ ଅଫିସରମାନଙ୍କୁ ମଧ୍ୟ କିଛି କିଛି ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଆମେ ଆଶା କରୁଛୁ ଯେ 2 ତାରିଖ ସନ୍ଧ୍ୟା ବେଳକୁ ଆମର ଯେଉଁ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆଜି 1 ତାରିଖ, ଆଜି 1 ତାରିଖରେ ଆମେ ଆଶା କରୁନୁ ବେଶୀ ଇଭାକୁଏସନ୍ ହେବ, କିନ୍ତୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଇଭାକୁଏସନ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା। ଯେଉଁ କୋଷ୍ଟାଲ ଏରିଆରେ 2.5 ମିଟର ଷ୍ଟର୍ମ ସର୍ଜ ହେବାର ଅଛି। ଆମର ହେଲ୍ପଲାଇନ୍ ଅଛି 1070 1066। ଆମର ଜିଲ୍ଲାମାନଙ୍କର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟରର କଣ୍ଟ୍ରୋଲ ରୁମ୍ ରହିଛି। ସେ କୌଣସି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଅନବରତ ଭାବରେ 24 ଘଣ୍ଟିଆ କାମ କରୁଛି। ଯେକୌଣସି ବ୍ୟକ୍ତି ଯଦି ଫୋନ୍ କରିବେ, ତାହେଲେ ତାଙ୍କୁ ସମସ୍ତ ସୂଚନା ପ୍ରଦାନ କରାଯିବ।